ଆଜ୍ଞା, ରାତିରେ ତ ଏମିତି ଶୋଇଥିଲୁ, ଖାଇ ପିଇକି ଶୋଇଲୁ। ରାତି 1:30 2ଟା ବେଳେ ପରିସ୍ରା ଉଠିଲୁ। ଉଠିକି ଯାଇକି ଶୋଇଲୁ। 3:30 ରାତିରେ ଉଠିଲା ବେଳକୁ ସେ ନାହାନ୍ତି ଘରେ।
କ'ଣ ତମେ କ'ଣ ଭାବୁଛ?
ଭାବିବୁ କ'ଣ ଆଉ, ସେ କୁଆଡ଼େ ପଳେଇ ଯାଇଛି। ଆଉ ଆମେ କ'ଣ ଆଉ କହିବୁ?
ଖୋଜାଖୋଜି କରିଥିଲେ?
ଖୋଜାଖୋଜି ଚାଲିଛି ଆଜି ପର୍ଯ୍ୟନ୍ତ।
ସେ ଫୋନ୍ରେ ଯୋଗାଯୋଗ କାହା ସହିତ କରନ୍ତି?
ଫୋନ୍ରେ ପ୍ରକାଶ କୁମାର ଜେନା।
କ'ଣ କହିବେ ଏଇ ଯୋଉ?
କହିବି କ'ଣ ଯେ ଆମର ଏମିତି ବାହାଘର 5 ମାସ ହେଇଗଲାଣି, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଝଗଡ଼ା ଝାଣ୍ଟି ନାହିଁ, ଏମିତି ଭଲ। ସିଏ ବି 2 ମାସର ପ୍ରେଗନେଣ୍ଟ ଅଛନ୍ତି। ଏମିତି ରାତିରେ ଖାଇ ପିଇକି ଶୋଇଥିଲୁ, ଆଉ ସକାଳୁ ରାତି 2ଟା ବେଳେ ବାହାରକୁ ଉଠିଲୁ। ରାତି 3:30 ଖାଇ ଯାଇକି ଶୋଇଲା ପରେ ରାତି 3:30ରେ ଉଠିଲୁ, ଦେଖିଲା ବେଳକୁ ସେ ନାହାନ୍ତି ଘରେ। ଆଉ ଏମିତି ଆଉ ଖୋଜାଖୋଜି ଚାଲିଛି। ତାପରେ ସେ କାହା ସହିତ ଫୋନ୍ରେ, କେବଳ ତାଙ୍କ ଭଉଣୀଙ୍କ ନମ୍ବରରେ ସେ ଫୋନ୍ରେ କଥା ହୁଅନ୍ତି, ନହେଲେ ଆଉ କାହା ସହିତ କଥାବାର୍ତ୍ତା ନାହିଁ କି ତାଙ୍କର ପର୍ସନାଲ୍ ମୋବାଇଲ୍ ବି ନାହିଁ।
ନାଇଁ?
ନାହିଁ।
ତମେ କ'ଣ ସନ୍ଦେହ କ'ଣ ତମର ଅଛି?
ସନ୍ଦେହ କହିବୁ, କାହାକୁ ତ ଦେଖିନୁ ସେମିତି। ସେ ତ ରାତିରେ ଉଠିକି ପଳେଇଛନ୍ତି, ଆଉ ଆମେ କାହାକୁ କହିବୁ ଯେ କାହାକୁ?
କୋଉଠି ଅଛି ବୋଲି ଜଣାପଡ଼ିଲା?
ନାଇଁ, ସେମିତି କିଛି ଆମେ ଜାଣିନୁ। ଘର 5 ମାସ ହେଇଗଲାଣି, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଝଗଡ଼ା ଝାଣ୍ଟି ନାହିଁ, ଏମିତି ଭଲ। ସିଏ ବି 2 ମାସର ପ୍ରେଗନେଣ୍ଟ ଅଛନ୍ତି। ଏମିତି ରାତିରେ ଖାଇ ପିଇକି ଶୋଇଥିଲୁ, ଆଉ ସକାଳୁ ରାତି 2ଟା ବେଳେ ବାହାରକୁ ଉଠିଲୁ। ରାତି 3:30 ଖାଇ ଯାଇକି ଶୋଇଲା ପରେ ରାତି 3:30ରେ ଉଠିଲୁ, ଦେଖିଲା ବେଳକୁ ସେ ନାହାନ୍ତି ଘରେ। ଆଉ ଏମିତି ଆଉ ଖୋଜାଖୋଜି ଚାଲିଛି। ତାପରେ ସେ କାହା ସହିତ ଫୋନ୍ରେ, କେବଳ ତାଙ୍କ ଭଉଣୀଙ୍କ ନମ୍ବରରେ ସେ ଫୋନ୍ରେ କଥା ହୁଅନ୍ତି, ନହେଲେ ଆଉ କାହା ସହିତ କଥାବାର୍ତ୍ତା ନାହିଁ କି ତାଙ୍କର ପର୍ସନାଲ୍ ମୋବାଇଲ୍ ବି ନାହିଁ।
ନାଇଁ?
ନାହିଁ।
ତମେ କ'ଣ ସନ୍ଦେହ କ'ଣ ତମର ଅଛି?
ସନ୍ଦେହ କହିବୁ, କାହାକୁ ତ ଦେଖିନୁ ସେମିତି। ସେ ତ ରାତିରେ ଉଠିକି ପଳେଇଛନ୍ତି, ଆଉ ଆମେ କାହାକୁ କହିବୁ ଯେ କାହାକୁ?
କୋଉଠି ଅଛି ବୋଲି ଜଣାପଡ଼ିଲା?
ନାଇଁ, ସେମିତି କିଛି ଆମେ ଜାଣିନୁ।